କରିଥିଲି, ମନ ଦେଇଥିଲି, ହାତ ଧରି ଚାଲି ଆସିଲି। ସୁନାର ସଂସାର ଚୂନା ହୋଇଗଲା, ଅଧା ବାଟେ ହାତ ଛାଡ଼ିଲା। ଆଜି ମୁଁ ବଞ୍ଚୁଛି ଏଇ ଗଛ ତଳେ, ଫଟା ଭାଗ୍ୟ ମୋ କପାଳ। ଭିକ ମୁଠେ ମୋତେ ନ ମିଳେ ଯେବେ, ଭୋକରେ ବିତେ ରାତି, କେମିତି କାଟିବି ଅଧା ମୋ ଜୀବନ, କାନ୍ଦି କାନ୍ଦି ଦିନ ବିତୁଛି।
ପ୍ରେମ ପ୍ରତାରଣାର ଆଜି ସ୍ୱାକ୍ଷର ବହନ କରୁଛନ୍ତି ସୁବର୍ଣ୍ଣ ହାଁସଦା। ପ୍ରେମ ବିବାହ କରିଥିଲେ ବୋଲି ଘର ଲୋକ ଅଲୋଡ଼ା କରିଦେଲେ। ସେହିଦିନଠାରୁ ସ୍ୱାମୀଙ୍କ ସହ ବାହାରେ ରହି ଆସିଲେ। ପୁଅଟିଏ ଝିଅଟିଏ ବି ସଂସାରକୁ ଆସିଲେ। ହେଲେ ଦିନ କେଇଟା ଯାଇନି, ସ୍ୱାମୀ ପ୍ରତାରକ ସାଜି କେଉଁଆଡ଼େ ଚାଲିଗଲେ। ଆଉ କାହାର ହାତ ଧରି ନୂଆ ସଂସାର ଗଢ଼ିଲେ। ଆଉ ଏପଟେ ଏମିତି ଏଇ ରାସ୍ତାକଡ଼ ଗଛ ମୂଳେ ନିତି ମରି ମରି ବଞ୍ଚୁଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ ହାଜିପୁର ଗାଁର ସୁବର୍ଣ୍ଣ ହାଁସଦା। 12 ବର୍ଷ ତଳେ ମୟୂରଭଞ୍ଜ କପ୍ତିପଦା ଅଞ୍ଚଳର ଠାକୁର ହାଁସଦାଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ଏବେ ସେ ପ୍ରେମ ପ୍ରତାରଣାର ସ୍ୱାକ୍ଷର ବହନ କରୁଛନ୍ତି।
ରାସ୍ତା କଳ ପରି ମୁଁ ଖଣ୍ଡାୟତ ଝିଅ ଆଉ ପାତ୍ର ଘର ଝିଅ। ମୁଁ ଛୋଟ ଜାତିରୁ ବାହା ହେଇଛି ବୋଲି, ଆଦିବାସୀ ପୁଅକୁ ବାହା ହେଇଛି ବୋଲି, ଆଉ ବାପା ମା' ମୋତେ କାଢ଼ିଦେଲେ ଆଉ ଘର ପୁରଉନାହାନ୍ତି, ଘର ଢୁକଉନାହାନ୍ତି। ମୁଁ ଏଇ ପଡ଼ିଛି ବରଗଛ ମୂଳରେ ଆସିକି ଆଶ୍ରା ନେଇକି ରହିଛି, ଆଉ ଏଠି ଗାଁ ସାରାଟା ନେଇକି ଆଉ ଏମିତି।
କେତେ ବର୍ଷ ହେଲାଣି ଆପଣଙ୍କର ବାହାଘର?
10 ବର୍ଷ ଉପରେ ହେଇଗଲାଣି। ଆଉ ସେଇ ସରକାରଙ୍କୁ ମୁଁ ଇଏ କରିମି, ଜାଗା ଖଣ୍ଡେ ଯେମିତି ହଉ ମିଳିଗନେ, ଯେଇଠି ହଉ ପହ୍ଲାଟିଏ ମାରିକି ରହିମି। ଆଉ ନା ବାପ ତ ମୋତେ ତ ଆଶ୍ରା ଦେଲେନି, ମୋତେ ତ କାଢ଼ିଦେଲେ, ଧକ୍କା ମାରି କାଢ଼ିଦେଲେ। ଆଉ ବାହା ହେଇଯିବି ଛୋଟ ଜାତିରେ ବାହା ହେଇଛି ବୋଲି, ଆଉ ଖଣ୍ଡାୟତ ଝିଅ। ଆଉ ପରିବାର ପୁରୀ ପୁଅଟେ ଝିଅଟେ। ପୁଅଟା ଏଇ ବୁଲୁଛି, ମୋ କତିରେ ରହୁନାହିଁ, ଆଉ ଝିଅଟା ଆସି କନ୍ୟା ଆଶ୍ରମରେ ଅଛି। ଆଉ ସ୍ୱାମୀ ଛାଡ଼ି ଦେଇକି ପଳେଇଛି, 10 ବର୍ଷ ଉପରେ ହେଇଗଲାଣି।
ସ୍ୱାମୀ?
ଆଉ ନା ସରକାର କିଛି ଚାହୁଁନାହାନ୍ତି।
ସେଇ ଝୁମ୍ପୁଡ଼ି ପଲା ଘର
ହଁ, ଏଇ ଝୁପୁଡ଼ି ପଲାରେ ସାପ ରହୁଛନ୍ତି, ସାପ ଆସିକି ଶୋଉଛନ୍ତି, ଚିତି ସାପ, ତମ୍ପ। ଆଉ ମୋର ମଶୁରୀ ଭିତରେ ମୋର ଏମିତି ବସିକି ଉଠୁଛି, ଦେଖୁଛି ତାଙ୍କୁ ରାତି ସାରା ଦେଖୁଛି, ଆଉ କ'ଣ କରିମି।
ଆକ୍ଚୁଆଲି ଅସୁବିଧା, ସେ ପ୍ରଥମେ ଜଣେ ଆମର ଏଠି ଆଦିବାସୀ ପିଲା ରହୁଥିଲା। ଧୀରେ ଧୀରେ ସେ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଏବଂ ତାକୁ ସିଏ ବାହା ହେଇଗଲା। ଯେହେତୁ ବାହା ହେଇଗଲା, ତା ବାପା ମା' ତାକୁ ଆଉ ଘରେ ରଖିତେ ଦେଲେନି। ଆଉ ସେ ଏଇଠି ବରଗଛ ମୂଳରେ ଗୋଟେ ଆସିକି ପହ୍ଲା କରିକି ଏଠି 10-15 ବର୍ଷ ହେଲା ରହିଛି। ଆଉ ଦୁଇଟି ନା ଗୋଟେ ପୁଅ ଆଉ ଗୋଟେ ଝିଅ। ଝିଅଟା ସେଇ ଆଶ୍ରମରେ ଅଛି ଆଉ ପୁଅଟା ତାର ତା ପାଖରେ ଅଛି କି କେଉଁଠି ରହିଛି, ଆଉ ଏମିତି। ଆଉ
କ'ଣ ମାନେ ଯୋଉ ଏତେ ବି ବହୁତ ଦୁଃଖ କଷ୍ଟ ଭିତରେ ଚଳୁଛନ୍ତି?
ସେ ବହୁତ ଦୁଃଖ କଷ୍ଟ, ମାନେ ତାର କହିଲେ ନ ସରେ, ଭିକ ମାଗିକି ଚଳୁଛି ଆଉ କ'ଣ।
ଜାତି ଭେଦ ପାଇଁ ଝିଅକୁ ପର କରିଦେଲେ ପରିବାର। ଝିଅ କରିବ ତ କ'ଣ କରିବ? ପୁଅ ଝିଅକୁ ନେଇ ଏମିତି ରାସ୍ତାକଡ଼େ ଜୀବନ ବିତାଇବାକୁ ବାଧ୍ୟ ହେଉଛି। ଭିକ୍ଷାବୃତ୍ତି, ପ୍ଲାଷ୍ଟିକ ବୋତଲ ସଂଗ୍ରହ କରି ବିକି ଦି ପଇସା ମିଳିଲେ ପେଟକୁ ଭାତ ଯିବ, ନହେଲେ ସାରା ରାତି ଭୋକରେ ଉଜାଗର ରହିବାକୁ ପଡ଼େ। ସରକାରୀ ସାହାଯ୍ୟ କ'ଣ ସେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି।
ସୁବର୍ଣ୍ଣ ହାଁସଦା ଏଠି 10 ବର୍ଷ ହେଲା ଏ ଯେଉଁ ଆମର ରାସ୍ତା ପାଖରେ ଗୋଟେ ପହ୍ଲା କରିକି ଅଛି। ତାର ସରକାରଙ୍କୁ ସେ ଦରଖାସ୍ତ ପରେ ଦରଖାସ୍ତ କରିଲା ପରେ ବି ତାର ଘର ଖଣ୍ଡେ ସେ ପାଇଲାନି। ତାପରେ ରାସନ କାର୍ଡ଼ଟେ ହେଇଛି, ତାର ନା ଇଲେକ୍ଟ୍ରି ଅଛି ନା ପାଣି ପାଇବାର ସୁବିଧା ଅଛି। ଯେହେତୁ ତା ନାଁ ନିଜସ୍ୱ ପଟ୍ଟା ଖଣ୍ଡେ ନାହିଁ, ସେ ଘର ଗୋଟେ ପାଇପାରୁନାହିଁ। ପ୍ରଧାନମନ୍ତ୍ରୀ ଯେଉଁ ଏଥର କରିଛନ୍ତି ଯେ କେହି ଚାଳ ଘରେ ରହିବେ ନାହିଁ, ସବୁ ପକ୍କା ଘରେ ରହିବେ, ଯାହାର ଜାଗା ଖଣ୍ଡେ ବି ନାହିଁ ତାକୁ ଜାଗା ଖଣ୍ଡେ ସରକାର ଯୋଗାଇ ଦେବେ, ଗୋଟେ 4 ଡିସିମିଲର ଜାଗା, ଏଇ ଯେଉଁ ଘର ଗୋଟେ କରିଦେବେ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତାର ସେଇଥିପାଇଁ ଇଏ ଆମର ପ୍ରଶାସନକୁ ଆମେ ନିବେଦନ କରୁଛୁ, ତାକୁ ଗୋଟେ ଘରଟେ ଦିଆଯାଉ। ତାର ଗୋଟେ ସେ ଗାଁରେ ଭିକ ମାଗିକି ଚଳୁଛି।
ଚଳୁଛନ୍ତି କେମିତି ଆଜ୍ଞା?
ସୁବର୍ଣ୍ଣ ହାଁସଦା ସେ ଆମର ରୋଡ଼ ସାଇଡ଼୍ରେ ଗୋଟେ ବରଗଛ ମୂଳରେ ଅତି ଦୁଃଖ ନିଦନରେ ରହୁଛି। ତାର ସେ ପ୍ରଥମେ କ'ଣ କରିଥିଲା ନା, ସେ ଖଣ୍ଡାୟତ ଘରର ଝିଅ ଜଣେ ଆଦିବାସୀ ପିଲାକୁ ସେ ଭଲ ପାଇକି ବିବାହ କରିଥିଲା। ବିବାହ କଲା ପରେ ତାର ଦୁଇଟି, ଗୋଟେ ପୁଅ ଗୋଟେ ଝିଅ ହେଲା ପରେ ସେ ଆଦିବାସୀ ପିଲାଟି ତାକୁ ଛାଡ଼ି ଦେଇ ତାର ଅନ୍ୟତ୍ର ଗୋଟେ ଝିଅକୁ ବିବାହ କରି ତାର ବାହିରେ ରହୁଛି। କିନ୍ତୁ ଏଇ ଯେଉଁ ଛାଡ଼ି ଦେଇଗଲା ଦୁଇଟି ପିଲା ପ୍ଲସ୍ ସେଇ ଯେଉଁ ସୁବର୍ଣ୍ଣ ହାଁସଦା ଝିଅଟି, ମାନେ ବହୁତ ଦୁଃଖ ଅସୁବିଧାରେ ଏଠି ବରଗଛ ମୂଳରେ ଗୋଟେ ଝୁମ୍ପୁଡ଼ି ପଲାଟିଏ କରିକି ଜୀବନ ବିତଉଛି। ତାର ସେମିତି ରହିବା ପାଇଁ ଖଣ୍ଡେ ଜାଗା ନାହିଁ। ଆମେ ଯଦି ସରକାରଙ୍କୁ ଗ୍ରାମବାସୀ ତରଫରୁ ନିବେଦନ କରୁଛୁ, ତାକୁ ଖଣ୍ଡେ ଯଦି ଜମି ପଟ୍ଟାଟେ ଦିଅନ୍ତେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଘରରେ ଯୋଗାଇ ଦିଅନ୍ତେ, ଆପାତତଃ ସେ ଦୁଇଟି ପିଲାକୁ ନେଇ ମୁଣ୍ଡ ଗୁଞ୍ଜିକି ରହିପାରନ୍ତା।
ଏଇ ଯେଉଁ ସ୍ତ୍ରୀ ଲୋକଟି ଅଛି, ତା ଘର ହେଉଛି ମାନେ ଘନଶ୍ୟାମପୁର। ସିଏ ଗୋଟେ ଆଦିବାସୀ ମାନେ ଲୋକକୁ ବାହା ହେଲା। ବାହା ହେଲା ପରେ ସେ ତା ଘର ଲୋକ ତାକୁ ବାହାର କରିଦେଲେ। ବାହାର କରିଦେଇ ସାରିଲା ପରେ ସିଏ ଆଦିବାସୀ ବି ବାହା ହେଇକି ତାକୁ ଛାଡ଼ିକି ପଳେଇଗଲାଣି। ମାନେ ପ୍ରାୟ 10 12 15 ବର୍ଷ ଖଣ୍ଡେ ହେଲାଣି ସିଏ ଛାଡ଼ିକି ପଳେଇଲାଣି। ତେଣୁ ଇଏ ଏକୁଟିଆ ଘର, ଯେହେତୁ ଘର ଦ୍ୱାର କିଛି ନାହିଁ, ଏଠି ଗୋଟେ ଗଛ ମୂଳରେ ଆସିକି ରହିଛି। ଆଉ ଆକୁ ଆମେ ଚେଷ୍ଟା କରିଥିଲେ ଗୋଟେ ଘର ଦେବା ପାଇଁ। ତେଣୁ ସେ ଘର ଯେହେତୁ ତା'ର ନିଜସ୍ୱ ପଟ୍ଟା ନାହିଁ, ସେ ଘର ପାଇପାରିଲା ନାହିଁ। ଆମେ ଚେଷ୍ଟା କରିଥିଲେ ଯେ ତହସିଲ ଯେ ତାକୁ ଗୋଟେ ପଟ୍ଟା ଦିଆଯାଉ, ଗୋଟେ ଘର ପାଇଁ ଜାଗାଟେ ଦେଲେ ସେ ଘରଟେ କରିବ। ତେଣୁ ସରକାରଙ୍କ ଥ୍ରୁରେ ସେ ତ ହେଇପାରିଲା ନାହିଁ। ତେଣୁ ଏବେ ସେ କ'ଣ କରୁଛି ନା ମାଗି ଯାଚିକି ଖାଉଛି। ଏ ଦରକାର ପଡ଼ିଲେ କେଉଁଠି ଯାଇକି ଗୋଟେ ଦୁଇଟା ଯଦି କାମ ହେଲା ହେଲା, ନହେଲେ ନାହିଁ। ସବୁ ଟୋଟାଲ୍ ମାଗୁଛି ସେ। ଆଉ ଏଇ ବୋତଲ ଫୋତଲ ଗୋଟେଇକି ଏଇ ଯେ ଦେଉଛି, ବିକ୍ରି କରୁଛି, କରିକି ନିଜେ ଚଳୁଛି ଆଉ।
ସରକାର ତ କେତେ କ'ଣ ସବୁ ଯୋଜନା କରୁଛନ୍ତି, ଯାହାକୁ ଯେତେ ଦେଉଛନ୍ତି, ହେଲେ ଏ ହତଭାଗିନୀ ସୁବର୍ଣ୍ଣକୁ କାଣିଚାଏ ବି ସହଯୋଗ ମିଳିନି। ତେଣୁ ଏହି ଅସହାୟ ମହିଳାଙ୍କୁ ସରକାରୀ ସାହାଯ୍ୟ ସହଯୋଗ ପ୍ରଦାନ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।